ମିଳିଲା ଜ୍ୟୋତି ମଲହୋତ୍ରାଙ୍କର ଡାଏରୀ। ପାକିସ୍ତାନ ଗସ୍ତ ସମ୍ପର୍କରେ ଏଥିରେ ରହିଛି ତଥ୍ୟ। ତେବେ ଡାଏରୀରୁ ମିଳିଛି ପାକିସ୍ତାନ ଲିଙ୍କର ରହସ୍ୟ। ଗୁପ୍ତଚର ବୃତ୍ତି ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ଡାଏରୀ ଜବତ କରିଛି ହରିୟାଣା ପୁଲିସ। ଏହି ଡାଏରୀରେ ସେ ନିଜର ପାକିସ୍ତାନ ଗସ୍ତ ସହ ନିଜ ମନର ଭାବନା ଲେଖିଛନ୍ତି। ଭାରତ ସୀମା ପାର କରି ପାକିସ୍ତାନ ଯିବା ସମୟର କଥା ହିନ୍ଦୀ ଓ ଇଂରାଜୀରେ ନିଜ ଡାଏରୀରେ ଲେଖିଛନ୍ତି ଜ୍ୟୋତି। ତେବେ 10ରୁ 11 ପୃଷ୍ଠା କେବଳ ପାକିସ୍ତାନ ଉପରେ ଲେଖାଯାଇଛି। ପର୍ଯ୍ୟଟନ ବିବରଣୀ, ନିଜର ଚିନ୍ତାଧାରା ଏବଂ ପାକିସ୍ତାନ ଲିଙ୍କ ନେଇ ଅନେକ ତଥ୍ୟ ରହିଛି। ତେବେ ମେ 16 ତାରିଖରେ ଜ୍ୟୋତି ମଲହୋତ୍ରାକୁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଗିରଫ କରାଯାଇଥିଲା। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଜ୍ୟୋତିଙ୍କ ସମ୍ପର୍କ ନେଇ ଖୋଳତାଡ଼ ଚାଲିଥିବା ବେଳେ ପାକିସ୍ତାନର ଆକ୍ରମଣ ବେଳେ ଜ୍ୟୋତିଙ୍କ ଭୂମିକା ସମ୍ପର୍କରେ ମଧ୍ୟ ତଦନ୍ତ ଜାରି ରହିଛି। ସେପଟେ ଜ୍ୟୋତିଙ୍କ ବିରୋଧରେ ଚାଲିଥିବା ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ ତଥ୍ୟ ସେତିକି ସାମ୍ନାକୁ ଆସୁଛି। ଅନ୍ୟପଟେ ହରିୟାଣାରେ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଏବେ ସରକାରଙ୍କ ସ୍କାନରରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।